Dear student, let us discuss the future time. But we have a tense form. We have two tense form. Past tense form is past time and present tense form is present time. So what is the next tense form for future time? ତେଣୁ ଫ୍ୟୁଚର ଟାଇମ୍ ଲେଖିଲା ବେଳେ ଆମେ ସାଧାରଣତଃ କେଉଁ କେଉଁ ଟେନ୍ସ ଫର୍ମ ବ୍ୟବହାର କରନ୍ତି? ମୁଁ କହିପାରେ ଏଇଟା this is the best video for teaching purpose. ଆପଣ ଟିଚିଂ ପାଇଁ କ୍ଲାସ୍ 9ରେ ମଧ୍ୟ ଆକୁ ବ୍ୟବହାର କରିପାରିବେ ନିଜେ ବୁଝିବା ସହିତ। ଯଦି କୌଣସି ସାଙ୍ଗସାଥି, ଭାଇ ଭଉଣୀମାନେ ବି ଅଛନ୍ତି, ଫ୍ୟୁଚର ଟାଇମ୍ ଉପରେ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓଟିକୁ ତାଙ୍କ ବ୍ୟବହାରରେ ଲଗାନ୍ତୁ। ଦେଖ, ଏଇ ଫ୍ୟୁଚର ଟାଇମ୍ ପାଇଁ କେତେ ଗୁଡ଼ିଏ ମୋଡାଲ ସବୁ ବ୍ୟବହାର ହେଇଛି। ଏ ମୋଡାଲ ଗୁଡ଼ିକ କ'ଣ? ସାଲ୍, will, can, could ବ୍ୟବହାର ହେବ, be going to plus infinitive ବ୍ୟବହାର ହେବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର ହେବ, ପ୍ରେଜେଣ୍ଟ ସିମ୍ପଲ୍, ଆଡ଼ଭର୍ବ କ୍ଲଜ୍। ବେଳେବେଳେ ଭାବୁଥିବ ଆଡ଼ଭର୍ବ କ୍ଲଜ୍ ପ୍ରେଜେଣ୍ଟ ନା ଫ୍ୟୁଚର ଟାଇମ୍ ପାଇଁ କ'ଣ ବ୍ୟବହାର ହୁଏ? ମୁଁ କହିଲି ଯେ କି I will go when he calls me. ଦେଖ, ଲେଖିଛି when he calls me. ମୁଁ ଲେଖୁଛି when he calls me, ଯେତେବେଳେ ମୋତେ ଡାକିବ। ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର ହେଇଛି ନା ନାହିଁ? ହ୍ୱେନ୍ଟା ହେଉଛି ଆଡ଼ଭର୍ବ, ଯେତେବେଳେ ସମୟରେ ସୂଚନା ଦେଉଛି। ଏଗୁଡ଼ିକ ଆମେ ଡିଟେଲ ଆଲୋଚନା କରିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ୟାକୁ ଦୁଇଟା ପାର୍ଟ କରିଦେଇଛି। ପ୍ରଶ୍ନ ଉତ୍ତର ଗୋଟିଏ ପାର୍ଟରେ ରଖାହେଇଛି, ଆଉ ଡିସ୍କସନ୍ ବା ଟିଚିଂ ଗୋଟିଏ ପାର୍ଟରେ କି ରଖାହେଇଛି। ଆମେ ଆଗକୁ ବଢ଼ିବା। ଦେଖନ୍ତୁ, ପ୍ରଥମରେ ଆମେ ଦେଖିବା ଯେ କି କେତେ ଗୁଡ଼ିଏ ସବୁ ମୋଡାଲର ସାହାଯ୍ୟ ନିଆଯାଉଛି। ଆଚ୍ଛା, ମୋଡାଲ, ଆମେ ଯେଉଁ ମୋଡାଲ ଗୁଡ଼ିକ ପଢ଼ନ୍ତି, ତମେ ପୁରା ମୁଁ ସିଧା ବହିଟି ଏଇଠି ଦେଖେଇଛି, ତମେ ବହିଟି ପଢ଼, କିଛି ଅସୁବିଧା ନାହିଁ। ୱିଲିର ଉଡ୍ ହୁଏ, କ୍ୟାନ୍ର could ହୁଏ, ସାଲେର should ହୁଏ, ମେର ମାଇଟ୍ ହୁଏ। ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ଅଛି, ଏଇ ଯେଉଁ ମୋଡାଲ ଗୁଡ଼ିକୁ ଆମେ ମଧ୍ୟ ଫ୍ୟୁଚର ଟାଇମ୍ ପାଇଁ ବ୍ୟବହାର କରିପାରିବା। ଧରାଯାଉ ମୁଁ କହିଲି ଆସନ୍ତା ବର୍ଷ ମୁଁ ଯେ କି ନବମ କ୍ଲାସରେ ପଢ଼ିବି, ତାହେଲେ ମୁଁ ଲେଖିବି I will read in class 9 next year. ସେମିତି ଧରାଯାଉ ତମକୁ ମୋତେ ଜଣେ ପଚାରିଲା, "Can you do it?" ଏଇଟା ତମେ କରିପାରିବ କି? ବ ବା ବିବୁ ଲାଗିଛି, ଫ୍ୟୁଚର ଟାଇମ୍। ମୁଁ କହିଲି, "Yes, I can do it." ଏଗୁଡ଼ିକ ସବୁ ମୁଡ୍ ବ୍ୟବହାର କରୁଥିବାରୁ ଆକୁ ମୋଡାଲ କୁହାଯାଏ। ଆମର ବିଭିନ୍ନ ପ୍ରକାର ମୁଡ୍ ରହିଛି। ଏଇ ଯେଉଁ ମୁଡ୍ ଗୁଡ଼ିକ ବ୍ୟବହାର ପାଇଁ କେଉଁଠି ପସିବିଲିଟି ରହୁଛି, କେଉଁଠି ସର୍ଟନିଟି ରହୁଛି। ତେଣୁ ଏ ଯେଉଁ ପସିବିଲିଟି ହେଇପାରେ, ସର୍ଟନିଟି ହେଇପାରେ, ପରମିସନ୍ ହେଇପାରେ, କୌଣସି ଫ୍ୟୁଚର ଟାଇମ୍ ପାଇଁ ଆମେ ମୋଡାଲ ଗୁଡ଼ିକ ବ୍ୟବହାର କରନ୍ତି। ଏବେ ଏଇଠି ଯାହା ରହିଛି, ଏଇଠି ଆମର ଅଛି କ'ଣ ନା ଆମେ ଦେଖିବା ଏଗୁଡ଼ିକୁ ସବଜେକ୍ଟ ନେବା, କେମିତି ଆମେ ଆକୁ ସଜାଡ଼ିକି ଲେଖିବା। ଆଗେ ତ ଆମେ ଜାଣିଛନ୍ତି ଇଂଲିଶ ବାକ୍ୟରେ ସବଜେକ୍ଟ, ଭର୍ବ ପ୍ଲସ୍ ଅବଜେକ୍ଟ ବା କମ୍ପ୍ଲିମେଣ୍ଟ ନିଅନ୍ତି। I ପାଖରେ will ଲାଗିବ, we ପାଖରେ ସାଲ୍ ଲାଗିବ, I ପାଖରେ ସାଲ୍ ଲାଗିବ, we ପାଖରେ will ଲାଗିବ, you ପାଖରେ ବି will ଲାଗିବ, ହି, ଇଟ୍, ସି, ଦେ ପାଖରେ ବି will ଲାଗିବ। ତେଣୁ ଏଇ ଯେଉଁ ମୋଡାଲ ଗୁଡ଼ିକର ଆଉ ଗୋଟିଏ ସ୍ୱତନ୍ତ୍ର ଫିଚର୍ସ ଅଛି। ଏମାନଙ୍କର ଫିଚର୍ସ, ସ୍ୱତନ୍ତ୍ର ଫିଚର୍ସ କ'ଣ? ଏମାନେ ପର୍ସନ ବଦଳିଲେ, ପର୍ସନର ନମ୍ବର ବଦଳିଲେ ଏମାନେ ବଦଳୁ ନାହାନ୍ତି। କେମିତି ବଦଳୁ ନାହାନ୍ତି? I ପାଖରେ can ଲେଖିବା, ଦେ ପାଖରେ can ଲେଖିବା, you ପାଖରେ can ଲେଖିବା। I ପାଖରେ will ଲେଖିବା, ହି ପାଖରେ will ଲେଖିବା, ଦେ ପାଖରେ will ଲେଖିବା, ସି ପାଖରେ ବି will ଲେଖିବା। କେବେ ବି ପରିବର୍ତ୍ତନ ହେଉନାହିଁ। ତେଣୁ ଆମେ ଯେମିତି କହନ୍ତି first person, second person, third person, present simple ଯେମିତି ପରିବର୍ତ୍ତନ ହୁଅନ୍ତି, ମୋଡାଲ ଗୁଡ଼ାକ ଲଗେଇଲେ ସେମାନେ ପରିବର୍ତ୍ତନ ହୁଅନ୍ତି ନାହିଁ। ମନେ ରଖ, ମୋଡାଲ ଗୁଡ଼ିକ କେବେ ବି ଏକୁଟିଆ ବ୍ୟବହାର ହେଇପାରିବେ ନାହିଁ। ସେମାନେ ଯଦି ବାକ୍ୟରେ ବ୍ୟବହାର ହୁଅନ୍ତି, ନିଶ୍ଚୟ ମୁଖ୍ୟ କ୍ରିୟା ଖୋଜିବେ। ଓକେ, ଆଚ୍ଛା, ଏବେ ଦେଖିବା if we use shall for you, he, she. ସେ କହୁଛି ସାଲଟା ପ୍ରଥମ ପୁରୁଷ ବ୍ୟତୀତ ଯଦି ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ପାଖରେ ବ୍ୟବହାର କଲ, ସେ କ'ଣକୁ ବୁଝେଇବ? କମ୍ପଲସନ୍ ବା ଥ୍ରିଟକୁ ବୁଝେଇବ, ଧମକକୁ ବୁଝେଇବ, କୌଣସି ବାଧ୍ୟବାଧକତାକୁ ବୁଝେଇବ। ଧରାଯାଉ ସାର୍ ଷ୍ଟୁଡେଣ୍ଟକୁ କହିଲେ, "You shall ମୁଁ ତଳେ ଲେଖୁଛି ଦେଖ, you shall wait here half an hour. ତମେ ଅଧଘଣ୍ଟେ ଏଠାରେ ଅପେକ୍ଷା କରିବ। ଅର୍ଥାତ୍ ଏଠାରେ ସାରେ ପିଲାଟିକୁ ବାଧ୍ୟ କରୁଛନ୍ତି। ଧରାଯାଉ ଅଫିସର କହିଲା, ତେଣୁ ଅଫିସର କ୍ଲର୍କ କହିଲେ, "You shall deposit all the documents." You shall deposit, ତମକୁ ଡିପୋଜିଟ୍ କରିବାକୁ ପଡ଼ିବ। ଏଟା କମ୍ପଲସନ୍। ଯେଉଁଠି ଫୋର୍ସ ଥାଏ, ଯେଉଁଠି ଥ୍ରେଟ୍ ଥାଏ, ସେଇ କ୍ଷେତ୍ରରେ ହେଲେ କି ଆମେ କ'ଣ କରିବା? ସାର୍ ଧରାଯାଉ ଷ୍ଟୁଡେଣ୍ଟକୁ କହିଲେ, ତମେ ଏସେ ଲେଖିନ, କିନ୍ତୁ ଏସେ ତମକୁ ଲେଖିବାକୁ ପଡ଼ିବ। ତାହେଲେ you shall finish the essay today. ଆଜି ତମେ ଏସେ ଲେଖିବ। ତେଣୁ ସାଲ୍ ଯେତେବେଳେ ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ପାଖରେ ଲାଗେ, ସେତେବେଳେ ତାହା କମ୍ପଲସନକୁ ବୁଝାଏ। Will ସମସ୍ତ ପୁରୁଷ ପାଖରେ ଲାଗିପାରେ। ଏହା ଫ୍ୟୁଚର ପସିବିଲିଟି, ଫ୍ୟୁଚର ସର୍ଟନିଟିର ସୂଚନା ଦିଏ। ତାହେଲେ shall, will are generally used to when the future action is unplanned. Decision is taken at the moment of speaking. ମୁଁ ଆଉ ଗୋଟେ କଥା ବୁଝେଇ ଦେଉଛି। ଯଦି କୌଣସି ଡିସିସନ୍ ମୋମେଣ୍ଟ ଅଫ୍ ସ୍ପିକିଂରେ କୁହାଗଲା, ଅର୍ଥାତ୍ ଆମେ କହିଲା ବେଳେ ଯଦି କିଛି ଡିସିସନ୍ ନିଅନ୍ତି, ତାହେଲେ ଆମେ ସାଲ୍ will ଲଗେଇ କହିବା। ଆକୁ କ'ଣ କୁହାଯାଏ? ଆକୁ ଇନଷ୍ଟାଣ୍ଟ ଡିସିସନ୍ ବା decision at the moment of speaking କୁହାଯାଏ। କେମିତି କୁହାଯାଏ? ଜଣେ ତମକୁ କୋଶ୍ଚିନ୍ କଲା, ଆପଣ କ'ଣ ଖାଇବେ? ଆପଣ ଜାଣିଥିଲେ କି ସେ ପଚାରିବ ବୋଲି ନା, ଆପଣ ଡିସିସନ୍ ନେବେ, ମାଛ ଖାଇବେ ନା ମାଂସ ଖାଇବେ। ତେଣୁ ତମେ କହିଲ ମୁଁ ମାଛ ଖାଇବି। ତାହେଲେ ଡିସିସନ୍ଟା କେତେବେଳେ ନିଆଗଲା? ସେ କହିଲା ବେଳେ। ତୁମେ କହିବ I will have, ମାଛ ଖାଇଲେ, "I will have a fish, please." ତେଣୁ ମୋତେ ମାଛ ଦିଆଯାଉ। ସେମିତି ଇଏ ଦେଖ, ଏ ଦୁଇ ଜଣ ସାଙ୍ଗ ଅଛନ୍ତି। ସେ କହିଲା, "Wait a minute, I will come with." ତାକୁ ଡାକିଲା, କହିଲା, ଯିବୁ ମୋ ସହିତ? ହଁ, ଯିବି, ଟିକିଏ ଅପେକ୍ଷା କର, ମୁଁ ଆସୁଛି। ତେଣୁ କୌଣସି ଜିନିଷ ଯଦି କହିଲା ବେଳେ ଡିସିସନ୍ ନିଆଯାଏ, ତୁ ମୋ ସହିତ ବଜାର ଯିବୁ? ସେ ପଚାରିଲା। ଏ କହିଲା, "Yes, I will go." ଏଗୁଡ଼ାକ ହେଉଛି ଇନଷ୍ଟାଣ୍ଟ ଡିସିସନ୍ ବା ତତ୍କ୍ଷଣାତ୍ ଡିସିସନ୍, କହିଲା ବେଳେ ଡିସିସନ୍। ଆଗକୁ ଯିବା। ଆଚ୍ଛା, ଆମେ ଏବେ ଆରମ୍ଭ କରିବା ବି ଗୋଇଂ ଟୁ ଫର୍ମରୁ ଆମର ଫ୍ୟୁଚର ଟାଇମ୍। ଏଇ ଯେଉଁ ବି ଗୋଇଂ ଟୁ ଫର୍ମ ବ୍ୟବହାର କରାହେଇଛି। ଆଚ୍ଛା, ସେ କ'ଣ କହୁଛି ନା, ବି ଗୋଇଂ ଟୁ ଫର୍ମ କେଉଁଠି ବ୍ୟବହାର କରାଯାଏ? ବି ଗୋଇଂ ଟୁ ଫର୍ମର ସ୍ପେଶାଲ କ୍ୱାଲିଟି ମୁଁ କହିଦେଉଛି। ଆଚ୍ଛା, ବି ପାଇଁ ତମେ କ'ଣ ଲଗେଇବ? ଆମେ is ଆର୍ ଲଗେଇବ। ଆଉ କ୍ରିୟାରେ କ'ଣ ଲଗେଇବ? ଗୋଇଂ ଲଗେଇବ। ଆଉ କ୍ରିୟାରେ କ'ଣ ଲଗେଇବ? ଯିଏ ଅର୍ଥ ଦେବ ସେ ଭର୍ବଟିକୁ ଲଗେଇବ, ତା ପୂର୍ବରୁ ଟୁ ଲାଗିବ। ସେଇଥିପାଇଁ ଆକୁ କୁହାଯାଉଛି be plus going plus to plus verb. ଦେଖ, ମୁଁ ଲେଖିଦେଇଛି କ୍ଲିଅରଲି। ଆଚ୍ଛା, କେଉଁଠି ଲାଗେ ଦେଖ, ଲେଖିଦେଲା। We use this expression for the future action when we talk about future fulfillment of present cause or indication. ସେ କହୁଛି ପ୍ରେଜେଣ୍ଟ କଜ୍ ଟିକେ ଭଲ ଭାବରେ ବୁଝ। ପ୍ରେଜେଣ୍ଟ କଜ୍ କ'ଣ, ପ୍ରେଜେଣ୍ଟ ଇଣ୍ଡିକେସନ୍ କ'ଣ? ଆଚ୍ଛା, ଏଇଠି ପ୍ରେଜେଣ୍ଟ କଜ୍ ମୁଁ ତୁମକୁ ଦେଖିବାକୁ ଦେଇଛି। ଏଇଠି ଦେଖ, କଳାହାଣ୍ଡିଆ ମେଘ ମୁଁ ଦେଖେଇଛି, ବ୍ଲାକ୍ କ୍ଲାଉଡ୍ ଦେଖେଇଛି। ଆଚ୍ଛା, ଏଇ ଯେଉଁ ବ୍ଲାକ୍ କ୍ଲାଉଡ୍ ହେଲା କଜ୍। ଆଚ୍ଛା, ଏଇଟା ଯଦି କଜ୍ ହୁଏ, ତା ଆକ୍ସନ୍ କ'ଣ ହବ? କଳାହାଣ୍ଡିଆ ମେଘର ଆକ୍ସନ୍ କ'ଣ ହବ? ଆମେ ଲେଖିବା "It is going to rain." ତାହେଲେ ସେ କହୁଛି ପ୍ରେଜେଣ୍ଟ କଜ୍। ଜଣେ ଯେ କି ଲୋକ, ଛୋଟ ପିଲା ବି ଦେଖିବ ଆକାଶରେ ମେଘ ଅଛି, ବର୍ଷା ହବ। ବଡ଼ ଲୋକ ବି ଦେଖିବ ଆକାଶରେ ମେଘ ଅଛି, ବର୍ଷା ହବ। ଧରାଯାଉ ତୁମେ ଦେଖୁଛ ଯେ କି ସକାଳେ ସୂର୍ଯ୍ୟୋଦୟ, ଭଲ ମୁକ୍ତ ପାଗ ଅଛି ଏବଂ ସୂର୍ଯ୍ୟୋଦୟ ହେଇଛି। ଧରାଯାଉ ବର୍ଷା ଦିନଟା ଥିଲା, ଆଜି ସକାଳୁ ଭଲ ଖରା ଆସିଗଲାଣି। ତାହେଲେ ଭଲ ଖରାରୁ ତମେ ଦିନଟି ବାବଦରେ କ'ଣ ଭାବିପାରିବ? Future action, it is going to be a sunny day, a sunny day. ଆଜି ଖରା ଦିନଟିଏ ହବ। ତାହେଲେ ଯଦି ପ୍ରେଜେଣ୍ଟ କଜ୍ ଥାଏ, ବର୍ତ୍ତମାନରେ କିଛି କାରଣ ଥାଏ, ସେ କାରଣ କ'ଣ ଘଟେଇବ ଫ୍ୟୁଚରରେ, ତାକୁ ଆମେ କେଉଁଥିରେ ଲେଖିବା? ବି ଗୋଇଂ ଟୁ ଫର୍ମ।
ଯେଉଁଟାକି ଆମ କଣ୍ଟ୍ରୋଲରେ ନାହିଁ, ଆମେ ତାକୁ ଚେଞ୍ଜ କରିପାରିବା ନାହିଁ। ଉଦାହରଣ ସ୍ୱରୂପ ମୁଁ କହିବି, ଆଜି ଗୁଡ଼ାଏ ବର୍ଷା ହେଲାଣି, ସକାଳୁ ଗୁଡ଼ାଏ ବର୍ଷା ହେଉଛି। ଆଚ୍ଛା, ସକାଳୁ ଗୁଡ଼ାଏ ବର୍ଷା ହେଉଛି, କ'ଣ ଲେଖିପାରିବି? It has been raining heavily heavily since morning. ସକାଳୁ ଜୋରରେ ବର୍ଷା ହେଉଛି। ଆଚ୍ଛା, ବର୍ଷା ହେଲେ କ'ଣ ହେବ? ନଦୀ ନାଳ ବଢ଼ିବ, ରାସ୍ତାଘାଟ ପାଣି ଜମା ହେବ। ଏଗୁଡ଼ିକ ହେଲେ future action, fulfilment of future. ଫ୍ୟୁଚରରେ ଘଟଣାଟି ଘଟିବ। ମୁଁ କହିମି, "The rivers are going to be flooded", ଯେ କି ଏଗୁଡ଼ିକ ବନ୍ୟା ହେବ। ତେଣୁ ଯଦି ବର୍ତ୍ତମାନ କଜ ଆସେ, ଫ୍ୟୁଚର ଆକ୍ସନକୁ କେଉଁଥିରେ ଲେଖିବେ? ବି ଗୋଇଂ ଟୁ ଫର୍ମ। ଆଉ ଆର ଗୋଟିଏ ଦ୍ୱିତୀୟ ଫର୍ମ ଅଛି। ଏଇ ଦ୍ୱିତୀୟ ଫର୍ମଟିକୁ ଆମେ ଦେଖିବା। ଏ ଦ୍ୱିତୀୟ ଫର୍ମଟି ସିଏ କ'ଣ କହୁଛି ନା, ଯଦି ତମର ଇଣ୍ଟେନସନ୍ କିଛି ଥାଏ, ଇଣ୍ଟେନସନ୍ ହେଲା ଭିତରର ଉଦ୍ଦେଶ୍ୟ। ଆମେ କାହା ଭିତରେ କ'ଣ ଉଦ୍ଦେଶ୍ୟ ରହୁଛି ତ ଆମେ ଜାଣିପାରିନାହାନ୍ତି। ଯଦି ଇଣ୍ଟେନସନ୍ ଆସିଗଲା, ଇଣ୍ଟେନସନ୍କୁ ମଧ୍ୟ ତମେ କେଉଁଥିରେ ଲେଖିପାରିବ? ବି ଗୋଇଂ ଟୁରେ ଲେଖିପାରିବ। ମନେ ରଖ, ବି ଗୋଇଂ ଟୁରେ ଯେଉଁ ଇଣ୍ଟେନସନ୍ ଲେଖିବ, ଏଇ ଇଣ୍ଟେନସନ୍ ତମର ବି ଚେଞ୍ଜ ହେଇପାରେ। ଉଦାହରଣ ସ୍ୱରୂପ, ମୁଁ ଚାହୁଁଛି ଆଜି ମାର୍କେଟକୁ ଯିବି ଉପର ଓଳି। ମୁଁ କହିପାରିବି I am ସରି, ମୁଁ ସପିଂ କରିବା ପାଇଁ ଚାହୁଁଛି। ତେଣୁ ମୁଁ ଯଦି କହିବି, "I am going to market for shopping", A present ପ୍ରୋଗ୍ରେସିଭରେ ହେଲା। ଆଚ୍ଛା, ଯଦି ମୁଁ କହିବି ଯେ କି ଆଜି ସନ୍ଧ୍ୟାବେଳେ ମୁଁ ମାଛ କିଣିବି, ତାହେଲେ କ'ଣ ଲେଖିବି? I am going to buy fish. ଏଇଟା ମୋର ଭିତର ଇଣ୍ଟେନସନ୍, ଏକଥା କେହି ଜାଣିନାହାନ୍ତି, ମୁଁ ନିଜେ ଫିଲ୍ କରୁଛି। ଧରାଯାଉ ମୋ ଦେହରେ ଟେମ୍ପରେଚର ରନ୍ କରୁଛି। ଆଚ୍ଛା, ମୋ ଦେହରେ ଯଦି ଟେମ୍ପରେଚର ରନ୍ କରୁଛି, ମୋତେ ଉଷୁମ ଉଷୁମ ଲାଗୁଛି, ତାହେଲେ ମୁଁ କ'ଣ କହିପାରିବି? I am going to, ଏଠି have ହେଲା କ୍ରିୟା, I am going to have fever. ତେଣୁ ସେଇ ଯେଉଁ ଇଣ୍ଟେନସନ୍ ଗୁଡ଼ାକ ଏଇଠି ଲେଖିଲା, ସେ ଇଣ୍ଟେନସନ୍ ବା decision, we want to go there, we have a power to change the program. ଆମେ ୟାକୁ ପରିବର୍ତ୍ତନ କରିପାରିବା। ଯଦି ଅପରିବର୍ତ୍ତନୀୟ ଇଣ୍ଟେନସନ୍ ରହିଲା, ଅପରିବର୍ତ୍ତନୀୟ ଡିସିସନ୍ ରହିଲା, ତାକୁ କୋଉଥିରେ ଆମେ ଲେଖିବା? ଆଗକୁ ଦେଖିବା। ପରିବର୍ତ୍ତନୀୟ ଇଣ୍ଟେନସନ୍ ଯଦି ପରିବର୍ତ୍ତନ ହେଇଯାଉଛି, ବି ଗୋଇଂ। ଯଦି ଏକ୍ସଟର୍ନାଲ ଇଭିଡେନ୍ସ ଅଛି, ଆକାଶରେ ମେଘ, ଆକାଶରେ ବାଦଲ ଦେଖାଯାଇଛି, ବର୍ଷା ହବ। ସୂର୍ଯ୍ୟ ଦେଖାଯାଇଛି, ଗୋଟେ ଗୁଡ୍ ଡେ ହବ। ପିଲାଟା ଢଳିଗଲାଣି, ପଡ଼ିଯିବ। ଏ ପ୍ରକାର ଯଦି ଇଭିଡେନ୍ସ ଆସୁଛି, ତାକୁ ଆମେ କୋଉଥିରେ ଲେଖୁଛନ୍ତି? ବି ଗୋଇଂ ଟୁରେ ଲେଖୁଛନ୍ତି, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖୁନାହାନ୍ତି। ପୁଣି ଆଶା ଆଗକୁ ଯିବା। ଏଠି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କି ବ୍ୟବହାର କରିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ କି କ'ଣ ପାଇଁ ବ୍ୟବହାର କରିବା ନା ଫ୍ୟୁଚର ଆକ୍ସନ ପାଇଁ। ଆଚ୍ଛା, ଫ୍ୟୁଚର ଆକ୍ସନ ପାଇଁ କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର ହେଇପାରେ? ୟେସ୍, ହେଇପାରେ। ଆମେ ଆ ପୂର୍ବରୁ ପଢ଼ିଥିଲେ, ମଝିରେ ମଝିରେ ଯଦି I am ଯେ କି କନଷ୍ଟ୍ରକ୍ଟିଂ ଏ ବିଲ୍ଡିଂ, ମଝିରେ ମଝିରେ ମୁଁ ଘର ତିଆରି କରୁଛି। ବର୍ତ୍ତମାନ ମୋମେଣ୍ଟରେ he is getting into the bus, bus ଭିତରକୁ ପଶୁଛି। ଆଚ୍ଛା, ଏଇ ଯେଉଁ ଘଟଣା ଗୁଡ଼ାକ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ପଢ଼ିକି ଆସିଥିଲେ। ଏବେ ପଢ଼ିବା ଫ୍ୟୁଚର ଟାଇମ୍ ପାଇଁ କେମିତି ଲାଗିବ। ସେ କହୁଛି, ଯଦି କୌଣସି ଆରେଞ୍ଜମେଣ୍ଟ ଆସିଗଲା, ଯଦି କୌଣସି ତମେ ପ୍ଲାନ୍ କଲ, ଯଦି କୌଣସି ତମେ ପ୍ରୋଗ୍ରାମ କଲ, ସେ ପ୍ରୋଗ୍ରାମଟା ଅନଚେଞ୍ଜଡ ନିଶ୍ଚୟ ହବ। ତାକୁ ତମେ ବି ଗୋଇଂ ଟୁରେ ନ ଲେଖିକି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖିବ। ଦେଖ କେମିତି। ଏଇଠି ଦେଖ, ଗୋଟେ କାର ବାଲା ଅଛି। ଆଚ୍ଛା, ଏଇମାନେ ସବୁ ବୁଲିବାକୁ ଯିବେ ପୁରୀ। ଏ କାରକୁ ଠିକ୍ କରିଦେଇଛନ୍ତି, କାର ବାଲା ବି ଆସିଯାଇଛି, ତାକୁ ଭଡ଼ା ପଇସା ବି ଦିଆହେଇଛି। ତାହେଲେ ଏଠି କ'ଣ ପ୍ରୋଗ୍ରାମ ଆଉ ଚେଞ୍ଜ କରିବେ କି? ସେମାନେ ତ ବାହାରିକି ଆସିଗଲେଣି, ସେମାନେ ନିଶ୍ଚୟ ପୁରୀ ଯିବେ। ତାହେଲେ ଆମେ ଏଠି କ'ଣ ଲେଖୁଛନ୍ତି ନା we are going to leave Puri tomorrow morning. ଆମେ ଆସନ୍ତାକାଲି ସକାଳେ ପୁରୀ ଯାଉଛୁ। ଏଠି ପୁରୀ ଯିବା ଅପରିବର୍ତ୍ତନୀୟ ପ୍ରୋଗ୍ରାମ, ଆକୁ ପରିବର୍ତ୍ତନ କରାଯାଇପାରିବ ନାହିଁ। ଯେତେବେଳେ ମୁଁ ଯଦି କହିବି, "I am going to leave Puri tomorrow", ଅର୍ଥାତ୍ ଯାଇପାରେ ବା ନ ଯାଇପାରେ, ବି ଗୋଇଂ ଟୁରେ ଚେଞ୍ଜ ହେଇପାରେ। କିନ୍ତୁ ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖିବି, ଚେଞ୍ଜ ହେଇପାରିବ। ଧରାଯାଉ ମାମୁଁ ଆସୁଛନ୍ତି, ଫୋନ୍ କରୁଛନ୍ତି, ମୁଁ ଘରକୁ ଯାଉଛି, ତାହେଲେ ସେ ଟ୍ରେନରେ ବି ବସିଲେଣି, ତାହେଲେ ମୁଁ ଲେଖିପାରିବି "Mother is coming" ନା ସରି, "Uncle is coming".
ତେଣୁ ଯାହା ଅପରିବର୍ତ୍ତନୀୟ, ତାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖିବ। ସେ ତଳେ ଲେଖିଦେଲା, "We can't change this plan because is not our power to do so." ଏ ଘଟଣା ଆମ ହାତରେ ନଥାଏ, କାରଣ ଏ ଗାଡ଼ି ଧରାଯାଉ ଏମାନେ ଯିବେ, ଏ ଗାଡ଼ି ଠିକ୍ ହେଇଯାଇଛି, ଏମାନେ ଚେଞ୍ଜ କରିପାରିବେ ନାହିଁ, ଏମାନେ ନିଶ୍ଚୟ ଯିବାକୁ ପଡ଼ିବ। ସେଠି କିଛି ଗୋଟେ ପ୍ରୋଗ୍ରାମ ଅଛି, ସେଠି ନାଚ ଗୀତ ଅଛି, ସେଠି ଗୋଟେ ମିଟିଂ ହେବାର ଅଛି, ସେଠାକୁ ଏମାନେ ନିଶ୍ଚୟ ଯିବେ। They are going to Puri tomorrow. ଆମେ କହିପାରିବା ଆସନ୍ତାକାଲି ସେମାନେ ପୁରୀ ଯାଉଛନ୍ତି, ଯେଉଁ ପ୍ରୋଗ୍ରାମଟା କେବେ ବି ଚେଞ୍ଜ ହେବ ନାହିଁ। ଆଚ୍ଛା, ଆଉ କ'ଣ ଫ୍ୟୁଚର ଟାଇମ୍ ପାଇଁ ବ୍ୟବହାର ହୁଏ? ଦେଖ, ଆସିଗଲା। ମୁଁ ତୁମକୁ କ'ଣ କ'ଣ ପଢ଼େଇକି ଆସିଲିଣି ମନେ ଅଛି? ମୁଁ ଟିକେ ମନେ ପକେଇ ଦେଉଛି। Be plus going plus to plus verb ପଢ଼େଇକି ଆଇଲି। ତାପରେ କ'ଣ ପଢ଼େଇଲି? ତାପରେ ପଢ଼େଇଲି present progressive, am, is, are, verb ING ପଢ଼େଇଲି। ଏବେ ପ୍ରେଜେଣ୍ଟ ସିମ୍ପଲ୍ ଦେଖ। ପ୍ରେଜେଣ୍ଟ ସିମ୍ପଲ୍ ତୁମକୁ ବୁଝେଇବା ପାଇଁ ମୁଁ କେତେ ଗୁଡ଼ିଏ ଚିତ୍ରର ଏଇଠି ସାହାଯ୍ୟ ନେଇଛି। ଏଇ ଚିତ୍ର ଗୁଡ଼ାକ ତୁମେ ଦେଖ ଭଲ ଭାବରେ। ଏଇଠି ଗୋଟେ ଟ୍ରେନ୍ ଅଛି। ଆଚ୍ଛା, ଟ୍ରେନ୍ର ଗୋଟେ ଟାଇମ୍ ଟେବୁଲ୍ ଅଛି। କେଉଁ ଟ୍ରେନ୍ କେତେବେଳେ ଛାଡ଼ିବ, କେତେବେଳେ ଆସିବ, କେଉଁ ଷ୍ଟେସନରେ ପହଞ୍ଚିବ, ସେଇ ଅନୁଯାୟୀ ଟିକେଟ୍ ହେଇଥାଏ। ତାକୁ ଆମେ ପରିବର୍ତ୍ତନ କରିପାରିବା କି ନା? ଏହା ଅପରିବର୍ତ୍ତନୀୟ। ତେଣୁ ଯଦି କୌଣସି ଟାଇମ୍ ସିଡ୍ୟୁଲ୍ ଥାଏ, ଟାଇମ୍ ଫିକ୍ସ ହେଇଥାଏ, ଆଜ୍ ପର ଟାଇମ୍ ଟେବୁଲ୍ ଇଭେଣ୍ଟ ଗୁଡ଼ିକ ଘଟନ୍ତି। ଏଇଠି ଗୋଟେ କ୍ୟାଲେଣ୍ଡର ଦେଖେଇଛି। ଧରାଯାଉ ଏ କ୍ୟାଲେଣ୍ଡରରେ ମୁଁ କହିଦେଲି ମୋର ଜନ୍ମ ତାରିଖ 16, ତାହେଲେ ଏଇ ମାସ 16 ତାରିଖରେ ମୋ ଜନ୍ମଦିନ ପଡ଼ିବ। ତାହେଲେ ମୁଁ ଲେଖିବି ମାଇ ବାର୍ଥଡେ ଫଲ୍ସ, ଏଇଠି ଫଲ୍ସ ଲେଖିବି, ଅନ୍ 16th October ଲେଖିପାରିବି। ବୁଝିହେଲା? ତାହେଲେ ସେଇ 16ରେ ବର୍ଷା, ପାଣି, ପବନ ଯାହା ବି ହେଲେ ମଧ୍ୟ ବାର୍ଥଡେ ସେଇଦିନ ହେବା କଥା ହେବ, ଯଦି ନ ହେବା କଥା ନାହିଁ। କିନ୍ତୁ ବାର୍ଥଡେ 16 ବ୍ୟତୀତ 17ରେ କେବେ ହେବ ନାହିଁ। କୌଣସି ଫ୍ୟୁଚର ଅନଚେଞ୍ଜଡ ଆକ୍ସନ୍ ସବୁବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖିବ। କ'ଣ ତାର ରିଜିନ୍ ଥିବ? କ୍ୟାଲେଣ୍ଡର ଅନୁଯାୟୀ ଘଟୁଥିବ, ଟାଇମ୍ ଟେବୁଲ ଅନୁଯାୟୀ ଘଟୁଥିବ, ଅଫିସିଆଲ ଟାଇମ୍ ସିଡ୍ୟୁଲ୍ ଥିବ। ତେଣୁ ଟ୍ରେନ୍ କେତେବେଳେ ଛାଡ଼ିବ, କେତେବେଳେ ଆସିବ। ଦେଖ, ତଳେ ସେଇଭଳି କେତେ ଗୁଡ଼ିଏ ଉଦାହରଣ ନିଆଗଲା। Tomorrow is Sunday. ଯଦି ଆସନ୍ତାକାଲି ସଣ୍ଡେ କ୍ୟାଲେଣ୍ଡରରେ ଦେଖାଉଛି, କେହି କହିପାରିବେନି ଆସନ୍ତାକାଲି ମଣ୍ଡେ ହେବ। ସଣ୍ଡେ ସଣ୍ଡେ ନିଶ୍ଚୟ ହେବ। ତମେ ପରିବର୍ତ୍ତନ କରିପାରିବନି, ମୁଁ ପରିବର୍ତ୍ତନ କରିପାରିବିନି। ଧର ଯେଉଁ ଚନ୍ଦ୍ରଗ୍ରହଣ 15 ତାରିଖରେ ପଡ଼ିବ, ତାହେଲେ ଚନ୍ଦ୍ରଗ୍ରହଣ ହେଲା ଲୁନାର ଇକ୍ଲିପ୍ସ ଫଲ୍ସ ଅନ୍ 15, 15 ତାରିଖରେ ପଡ଼ୁଛି, କେହି ଚେଞ୍ଜ କରିପାରିବନି। ସେଇ 15 ତାରିଖ ହେବ ମାନେ ଚନ୍ଦ୍ରଗ୍ରହଣ ହେବ। ସେମିତି train leaves at 9 AM, ବନ୍ଦ କରିପାରିବନି କେହି। ଏକ୍ଜାମିନେସନ୍ ଷ୍ଟାର୍ଟସ୍, ବହୁତ ପୂର୍ବରୁ ଏକ୍ଜାମିନେସନ୍ କେବେ ହେବ ତାରିଖ ଘୋଷଣା କରାଯାଇଥାଏ। ତାହେଲେ ସିମ୍ପଲ୍ ପ୍ରେଜେଣ୍ଟରେ। ପ୍ରାଇମ୍ ମିନିଷ୍ଟର ଆମେରିକା ଯିବେ, ବହୁତ ପୂର୍ବରୁ ତାର ବ୍ୟବସ୍ଥା କରାଯାଇଥାଏ। ସିକ୍ୟୁରିଟି ଏବଂ ସେଇ ଏରିଆ ଯାଞ୍ଚ କରାଯାଏ, ସିକ୍ୟୁରିଟିକୁ ଟାଇଟ୍ କରାଯାଏ, ସବୁ ପ୍ରକାର ଅଫିସିଆଲ ପ୍ଲାନ୍ ପ୍ରୋଗ୍ରାମ ହୁଏ। ସବୁ କିଛି ରେଡ଼ି ସରିଲା ପରେ ପ୍ରଧାନମନ୍ତ୍ରୀ ଆମେରିକା ଯାଆନ୍ତି। ତାହେଲେ ସେ ପ୍ଲାନ୍ ବି ଅନଚେଞ୍ଜଡ। ପ୍ରଧାନମନ୍ତ୍ରୀ ଭିଜିଟ୍ସ ଆମେରିକା ଆମେ ଲେଖିବା, ଆମେରିକା ଯିବେ। ତେଣୁ ଫ୍ୟୁଚର ଟାଇମ୍ ପାଇଁ ପ୍ରେଜେଣ୍ଟ ସିମ୍ପଲ୍ ସେଇଠି ବ୍ୟବହାର ହୁଏ ଯାହା ଟାଇମ୍ ଟେବୁଲ୍ ଅନୁଯାୟୀ ହୁଏ, ନିର୍ଦ୍ଦିଷ୍ଟ ଦିନ, ବାର, ତାରିଖ, ତିଥି ଅନୁଯାୟୀ ହୁଏ। ଏବେ other ways of speaking future time, ଆମେ ଅନ୍ୟ ବାଟ ଦେଖିବା, ଆଉ କେଉଁ ବାଟରେ କି ଆମେ ଫ୍ୟୁଚର ଟାଇମ୍ କି ଆମେ ପ୍ରକାଶ କରିପାରିବା। ସେ କହୁଛି, "Don't call me at 9." ତମେ ମୋତେ 9ଟା ବେଳେ ଡାକିବ ନାହିଁ। ତାହେଲେ ଫ୍ୟୁଚର ଟାଇମ୍ ନା ନାହିଁ? I will be having my lunch. ତାହେଲେ ଏଠି କ'ଣ ଲେଖିଲା? Will ଲେଖିଲା, ପ୍ଲସ୍ ବି ଲେଖିଲା, ପ୍ଲସ୍ have, ଭର୍ବରୁ ହାଭିଂ ଲେଖିଲା। ମୁଁ ସେତେବେଳେ ଲଞ୍ଚ ଖାଉଥିବି। ତାହେଲେ will plus be plus verb ING, future time. ଅର୍ଥାତ୍ କିଛି ଗୋଟେ କାମ ଫ୍ୟୁଚର, ଧରାଯାଉ କାଲି ଏତିକି ବେଳକୁ ମୁଁ ପାଠ ପଢ଼ଉଥିବି ମୁଁ କହିଲି, ତାହେଲେ I will be teaching ହେଲା କି this time tomorrow. ଆଚ୍ଛା, ଏଇ ସମୟ ଆସନ୍ତାକାଲି, ତାହେଲେ I will be teaching tomorrow by this time. ତାହେଲେ ଏଇ ସମୟ ବେଳକୁ ମୁଁ ଆସନ୍ତାକାଲି ପାଠ ପଢ଼ଉଥିବି। You can ring me at, ଏଇ ଦେଖ ଫ୍ୟୁଚର ଟାଇମ୍ ଦେଲା। You can ring me, ତମେ ମୋତେ କରିପାରିବ, ତାକୁ ପରମିସନ୍ ଦେଲା, କହିଲା ତମେ ମୋତେ କର, ରିଙ୍ଗ ମି, ତାହେଲେ can ଲାଗିଲା। I will have finished my dinner. ସେତେବେଳକୁ ମୁଁ ଡିନର ଖାଇସାରିଥିବି। କୌଣସି କମ୍ପ୍ଲିଟ୍ ଆକ୍ସନ୍ ଫ୍ୟୁଚରରେ ଯଦି ଆସିବ, ତମେ କ'ଣ ଲଗେଇବ? Will ଲଗେଇବ, have ଲଗେଇବ, ଭର୍ବର third form, past participle form ଲଗେଇବ।
ମୁଁ ପଢ଼େଇ ସାରିଥିବି। ଧରାଯାଉ ମୁଁ ବର୍ତ୍ତମାନ ପଢ଼ଉଛି, ବର୍ତ୍ତମାନ ସମୟ ହେଲା ଯେ କି 8ଟା 25। ମୁଁ ଧରାଯାଉ 9ଟା ବେଳକୁ ପଢ଼େଇ ସାରିଥିବି। ଫ୍ୟୁଚରରେ ଏତିକି ବେଳକୁ କାମଟା ସରିଥିବ। I will have finished teaching. ସେମିତି ଆଉ ଗୋଟିଏ ଲାଗେ। ଆଉ ଗୋଟିଏ କ'ଣ ନା ବି ଏବାଉଟ୍ ଟୁ। କେତେ ଗୁଡ଼ିଏ ଷ୍ଟ୍ରକ୍ଚର ଅଛି ଯେଉଁଠି ଆମର ବି ଏବାଉଟ୍ ଟୁ ଲାଗେ। ଆଚ୍ଛା, ଏଇ ଯେଉଁ ବି ଏବାଉଟ୍ ଟୁ ଆମେ ଯେତେବେଳେ ଲଗେଇବା, ଏଥିରେ ସାଧାରଣତଃ ଟାଇମ୍ ଦିଆଯାଇ ନଥାଏ। ତେଣୁ ଯେହେତୁ ଟାଇମ୍ ଦିଆଯାଏ ନାହିଁ, ସେତେବେଳେ ଆକୁ ପ୍ରେଜେଣ୍ଟ ସିମ୍ପଲରେ ନ ଲେଖିକି ଆମେ ବି ଏବାଉଟ୍ ଟୁରେ ଲେଖନ୍ତୁ। The teacher is about to leave. When the future action is very close to happen, ଯେତେବେଳେ ଫ୍ୟୁଚର ଆକ୍ସନଟି ଏକଦମ ପାଖାପାଖି ହାପେନ୍ ହେବାର ଥିବ, ଘଟିବାର ଥିବ, ସେତେବେଳେ ଆମେ କ'ଣ ଲେଖନ୍ତି ନା be about to. Be ହେଲା am, is, are, about to. ଧର ଯେଉଁ ଟିଚର କ୍ଲାସ୍ ସାରିଦେବେ, ପାଠ ପଢ଼େଇଲେଣି, ମୁଁ କହିପାରିବି the teacher is about to leave the class. ଧରାଯାଉ ବାପା ଗାଡ଼ି ଧରିଲେଣି, ଚାବିକାଠି ମୋଡ଼ିଲେଣି, ଗାଡ଼ି ଷ୍ଟାର୍ଟ କରିବେ, ତାହେଲେ father is about to start. ତାହେଲେ ଫ୍ୟୁଚର ଆକ୍ସନ୍ ଗୁଡ଼ିକ ଯେତେବେଳେ ଭେରି କ୍ଲୋଜ୍ ହେଇଯିବ, ସେତେବେଳେ ଆମେ କ'ଣ ଲେଖିବା ନା ବି ଆବାଉଟ୍ ଟୁରେ ଲେଖିବା। ଆଚ୍ଛା, ଯଦି ତମର ଏଠି ଗୋଟେ ଟାଇମ୍ ଦବ, ତାହେଲେ ଯଦି ୱିଦାଉଟ୍ ଟାଇମ୍ ଥିବ ତାହେଲେ ବି ଟୁ, ଆଉ ଯଦି ଟାଇମ୍ ଦେଇଥିବ, ସ୍ପେସିଫିକ୍ ଟାଇମ୍ ଦେଇଥିବ, ତାହେଲେ ଫାଦର। ଧରାଯାଉ ରୋଗୀଟି ମରିବ, ତାହେଲେ ଆମେ କ'ଣ ଲେଖିପାରିବା? The patient is about to die. ରୋଗୀଟି ମରିବା ଉପରେ ଅଛି। ଆଚ୍ଛା, ମୁଁ କହିବି ବାପା 5ଟା ବେଳେ ଯିବେ। Father goes at 5. ତାହେଲେ ସମୟ ଦେଇଦେଲେ ପ୍ରେଜେଣ୍ଟ ସିମ୍ପଲ। ଯଦି ସମୟ ନ ଦଉଛ, ଫ୍ୟୁଚର ଆକ୍ସନଟା very close, the patient is about to die. He is about to read. ଧରାଯାଉ ମୁଁ ମୋ ପକେଟରୁ ମୁଁ କଲମ ବାହାର କଲି। ମୋ କଲମ ଯେତେବେଳେ ପକେଟରୁ ବାହାର କଲି, ତମେ କ'ଣ କହିପାରିବ? He is about to open the pen କିମ୍ବା he is about to write. ହେଲା, ଏବେ ଆସ ଆଗକୁ ଯିବା। ତାହେଲେ ବି ପ୍ଲସ୍ ଟୁ ଇନଫିନିଟିଭ୍, ଯେଉଁ କଥା ମୁଁ କହିକି ଆସୁଥିଲି, ଅନେକ ଗୁଡ଼ାଏ ଉଦାହରଣ ଦେଲି। ତାହେଲେ ଏଇଠି ଲାଗୁଛି ବି ପ୍ଲସ୍ ଟୁ ଇନଫିନିଟିଭ୍। ଆଚ୍ଛା, that is what is arranged. କେତେ ଗୁଡ଼ିଏ ଜିନିଷ ଅନ୍ୟମାନେ ଆରେଞ୍ଜ କରନ୍ତି ଆମମାନଙ୍କ ପାଇଁ, ଯେଉଁଥିରେ କି କର୍ତ୍ତା ପାଇଁ ଅନ୍ୟମାନେ କରିଦିଅନ୍ତି, ସେତେବେଳେ ମଧ୍ୟ ଯେ କି ବି ଟୁ ଫର୍ମରେ ଲେଖାଯାଏ। ଏଇଟା କ'ଣ? ହେଠି ମୁଁ କହିଥିଲି ଏବାଉଟ୍ ଟୁ, ଏଠି ଖାଲି am, is, are to କରିବ। ହେଲା, ସେଠି କ'ଣ ଲେଖା ହେଇଥିଲା? Am, is, are about to do. ଆ ପୂର୍ବଟା ଦେଖ, am, is, are about to do. କିନ୍ତୁ ଏଠି କ'ଣ କୁହାଗଲା? ଏଠି କୁହାଗଲା am, is, are to do. ଆଚ୍ଛା, ଦେଖ, ଏଇଠି ଗୋଟେ ବିବାହର ଦୃଶ୍ୟ ଦିଆହେଇଛି। They are to be married next month. They are to be married, ସେମାନେ ବିବାହ ହେଉଛନ୍ତି। ଏଇଟା ଆରେଞ୍ଜ କରାହେଇଛି, ଗୋଟେ ସୋସିଆଲ ଆରେଞ୍ଜମେଣ୍ଟ କରାହେଇଛି। ତାହେଲେ ସେଇଠି ଆମେ କରିପାରିବା they are to be married next month. ସେମିତି ଦ୍ୱିତୀୟ ଉଦାହରଣ ଦେଖ। ଏଠି ଜଣେ ଅଫିସର ଅଛନ୍ତି, ଏଠି ଗୋଟେ ଇନଭେଷ୍ଟିଗେସନ ଦାୟିତ୍ୱ ଦିଆଯାଇଛନ୍ତି। ଆମେ କ'ଣ ଲେଖିପାରିବା? There is to be an investigation. ଏଗୁଡ଼ାକ ସବୁ ଫ୍ୟୁଚର ଟାଇମ୍। ଫ୍ୟୁଚର ଟାଇମ୍ରେ କି ଗୋଟିଏ ଇନଭେଷ୍ଟିଗେସନ ହବ। ଆଚ୍ଛା, ଆମେ we are to sit for the exam. Exam ପାଇଁ ଆମକୁ ରହିବାକୁ ପଡ଼ିବ। ତାହେଲେ ଏଗୁଡ଼ିକ କ'ଣ ନା be plus to plus infinitive ଆକାରରେ ଲେଖାଯାଏ। ଏ ସମସ୍ତ ଫ୍ୟୁଚର ଟାଇମ୍ ପାଇଁ ଶେଷ ହେଲା। ତେଣୁ ୟାପରେ ସରି, ନେକ୍ସଟ ଦେଖିବା କ'ଣ ଅଛି। ଦେଖ, ନେକ୍ସଟ ଅଛି command or what should be done. Example, you are to be back. ତମକୁ ଫେରିବାକୁ ପଡ଼ିବ। କୌଣସି କମାଣ୍ଡ ବା ନିର୍ଦ୍ଦେଶ ଯଦି ରହୁଥିବ, You are to report, you are to write, you are to deposit the cheque. ତମକୁ ଚେକ୍ ଡିପୋଜିଟ୍ କରିବାକୁ ପଡ଼ିବ। ତାହେଲେ ଏଗୁଡ଼ା କ'ଣ? କମାଣ୍ଡ, ନିର୍ଦ୍ଦେଶ। ଯଦି କେଉଁଠି ନିର୍ଦ୍ଦେଶ ଥିବ, ତାହେଲେ ତମେ ଆମ, is, ଆର୍ ଟୁରେ କି ଲେଖିବ। ତାପରେ ଥାର୍ଡ ଦେଖିବା ଏ କଣ୍ଟିନଜେଣ୍ଟ ବା ଡିପେଣ୍ଡେଣ୍ଟ ଫ୍ୟୁଚର। ଆଚ୍ଛା, ଡିପେଣ୍ଡେଣ୍ଟ ଫ୍ୟୁଚର କେଉଁଠି ଆସେ? If କ୍ଲଜରେ। ଆଚ୍ଛା, ଯଦି ଗୋଟିଏ ପଟ ଘଟେ, ଆର ପଟଟି ଘଟିବ। If he is to succeed, ସେ ଯଦି ସଫଳ ହେବ, he must work hard. ଆଚ୍ଛା, ୱାର୍କ ହାର୍ଡ କଲେ ତାର ଡିପେଣ୍ଡେଣ୍ଟ ଫ୍ୟୁଚର କ'ଣ ଆସିବ? Succeed. If he is to recover soon, he must take doctor's advice. ଯଦି ଡକ୍ଟର ଆଡ଼ଭାଇସ୍ ନେବ, ଖୁବ୍ ଶୀଘ୍ର ଭଲ ହେବ। ଏଗୁଡ଼ିକୁ ସବୁ କଣ୍ଟିଜେଣ୍ଟ ଫ୍ୟୁଚର କୁହାଯାଏ। ଅର୍ଥାତ୍ ଏଇ କଣ୍ଡିସନଟି ଯଦି ତମେ କରିବ, ଆରଟା ଘଟିବ। ଯୋଉଟା ଘଟିବ, ସେଇଟା ହେଲା ଡିପେଣ୍ଡେଣ୍ଟ ଫ୍ୟୁଚର। ସେମିତି ପାଷ୍ଟ ଟେନ୍ସରେ ଦେଖ, ପାଷ୍ଟ ଟେନ୍ସ ମଧ୍ୟ ଲେଖିପାରିବା। What had happened later, he was to regret the decision for the rest of his life. ଏଇଠି ଆମେ ଫ୍ୟୁଚର ଟାଇମ୍ର ଡିସ୍କସନ୍ ଶେଷ କରୁଛୁ। ଯଦି ଆମ ଭିଡ଼ିଓ ଲାଇକ୍ ଲାଗୁଛି, ସବସ୍କ୍ରାଇବ୍ କର, ସେୟାର କର ଏବଂ ୟାପରେ ଆମେ ଏହାର ପ୍ରଶ୍ନ ଉତ୍ତରର ଦ୍ୱିତୀୟ ଭାଗ ରଖିଛୁ। ଫ୍ୟୁଚର ଟାଇମ୍ର ଡିସ୍କସନ୍ ସାରିଥିଲେ, ତାର ଆକ୍ଟିଭିଟି ବାକି ଥିଲା। ଆମେ ଏବେ ଆକ୍ଟିଭିଟି ଗୁଡ଼ିକ କରିଦେବା। ଆକ୍ଟିଭିଟି 17ଟା କେବଳ ଇଣ୍ଟେନସନ୍ ଆଉ ଇନଷ୍ଟାଣ୍ଟ ଡିସିସନ୍ ଉପରେ କି ରହୁଛି। ମୁଁ ଇଣ୍ଟେନସନ୍ କ'ଣ କହିଥିଲି? ବ୍ୟକ୍ତିଗତ ଇଣ୍ଟେନସନ୍, ନିଜ ନିଜର ଉଦ୍ଦେଶ୍ୟ ଯାହା ଥିବ ଭିତରେ, ଅନ୍ୟମାନେ କେହି ଜାଣିପାରନ୍ତିନି। ନିଜେ ଯାହା ନିଜ ଭିତରେ ଲୁକାୟିତ କରିକି ରଖିଥିବ ଫ୍ୟୁଚରରେ କରିବା ପାଇଁ, that is intention. ଆଉ ଇନଷ୍ଟାଣ୍ଟ ଡିସିସନ୍, କଥାବାର୍ତ୍ତା ହେଉଥିବା ହେଉଥିବା ଯାହା ଡିସିସନ୍ ନେବା, ସେଇଟା ହେଉଛି ଇନଷ୍ଟାଣ୍ଟ ଡିସିସନ୍। ଏବେ ଦୁଇଟା ଫ୍ରେଣ୍ଡ ଅଛନ୍ତି, ସନୁ ସିଆ ଅଛନ୍ତି। ତମେ ଟିକେ ପଢ଼ିଦିଅ, ମୁଁ ସିଧା ଏକ୍ସରସାଇଜ ଯାଉଛି। ଏକ୍ସରସାଇଜ ଗଲେ ସୁବିଧା ହେବ, ଟିକେ ପଢ଼ିଲେ ସମୟ ଅଧିକ ଲାଗୁଛି, ତେଣୁ ତମେ ପଢ଼ିନିଅ। ଏଇଠୁ ମୁଁ ଆରମ୍ଭ କରୁଛି ସନୁ ଆଉ ସିଆ ପାଖରୁ। ଆଚ୍ଛା, what will you eat tonight? ଆଚ୍ଛା, ସନୁ ସହିତ ସିଆର ଦେଖା ହେଲା। ଯଦି ଦେଖା ହେଲା, ତାହେଲେ ସାନୁ ସିଆକୁ ପଚାରିବ, ଆଚ୍ଛା, କ'ଣ ବର୍ତ୍ତମାନ ଆଜି ରାତି ତୁମେ ଖାଇବ? ଆଚ୍ଛା, ତାର ଉଦ୍ଦେଶ୍ୟଟା ସେ ପଚାରିବା ପାଇଁ ଚାହୁଁଛନ୍ତି। ଉଦ୍ଦେଶ୍ୟ ପାଇଁ କ'ଣ ଲେଖାଯିବ? ମୁଁ କହିଥିଲି ବି ଗୋଇଂ, ଇଣ୍ଟେନସନ୍ ପାଇଁ ବି ଗୋଇଂ ଟୁ। ଫେରିଯାଅ ପୂର୍ବ ଭିଡ଼ିଓକୁ, ବି ଗୋଇଂ ଟୁ ଲାଗିବ। ତାହେଲେ ବି ଗୋଇଂ ଟୁଟା କେମିତି ଲେଖାଯିବ, ମୁଁ ଏଠି ଲେଖିଦେଉଛି। ବି ଗୋଇଂ ଟୁ କେମିତି ଲେଖାଯାଏ? ବି ଗୋଇଂ ଟୁ କେମିତି ଲେଖାଯାଏ ନା, am, is, are person ଅନୁଯାୟୀ ଦେବ, ପ୍ଲସ୍ ଗୋଇଂ ଲେଖିବ, ପ୍ଲସ୍ ଯେଉଁ ଭର୍ବ ଅର୍ଥ ଦେଉଛି ତାକୁ ତମେ ଲେଖିବ। ହେଲା? ତାହେଲେ କ'ଣ ଲେଖିବ? Where will you eat tonight? ତମେ କ'ଣ ଲେଖିବ? ହ୍ୱେୟାର ଆର୍ ଗୋଟେ କରିଦେଉଛି, are you going ପରେ ଲେଖିବ eat, going to eat, sorry, going to eat. Where are you going to eat tonight? ସେଇଟା ହେଲା ବି ଗୋଇଂ ଟୁ ଫର୍ମ, ତାକୁ ସଂକ୍ଷେପରେ କହୁଛି। ଦେଖ, ଦ୍ୱିତୀୟକୁ ଆସ। At home I have got a cookery book, so I will make a curry. ତାର ସିଏ କହିଛି, ମୁଁ ଗୋଟେ ରୋଷେଇ ବହି ଆଣିଛି, ରୋଷେଇ କେମିତି କରାଯାଏ, ତେଣୁ ଆଜି ଗୋଟେ ତରକାରୀ ରାନ୍ଧିବି। ତାର ଇଣ୍ଟେନସନ୍ କଥା ସେ କହୁଛି, ସେଇ ବି ଗୋଇଂ ଟୁ ଫର୍ମରେ ଲେଖିବ। ଏଇ ଯୋଉଠି ଅଛି ସୋ I will, ସେଇଠୁ ଚେଞ୍ଜ କରିବ। କୋଉଠୁ ଚେଞ୍ଜ କରିବ? ଏଇ ସିଧାରୁ, ଏଇ ସିଧାରୁ। So I am going to make a curry. ସେମିତି, why not you come to my place? I am going to cook for both us. ଆଚ୍ଛା, ଏଠି ଦେଖ, ସେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିଛି। ଦି ଜଣ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି, ଇନଷ୍ଟାଣ୍ଟ ଡିସିସନ୍ ନେଲା। ଇନଷ୍ଟାଣ୍ଟ ଡିସିସନ୍ ପାଇଁ କ'ଣ ଲେଖିଲା? Will. ତାହେଲେ କେମିତି ଲେଖିବ? ମୁଁ ପଢ଼ିଦେବି, ଦେଖ। I am going, ତାକୁ କାଟିଦେବ, I will cook for us both something. ଦେଖ, ସିଏ କହିଛି, won't you go to meet your grandmother? ତାର ଗ୍ରାଣ୍ଡ ମଦର ପାଖକୁ ଯିବାର ଇଣ୍ଟେନସନ୍ ପଚାରିଛି। ଇଣ୍ଟେନସନ୍ ପଚାରିଲେ କୋଉଥିରେ ଲେଖିବ? ବି ଗୋଇଂ ଟୁ। ତାହେଲେ ଯେହେତୁ ପ୍ରଶ୍ନବାଚକ ବାକ୍ୟ ହେଇଛି, ତାହେଲେ କ'ଣ ଲେଖିବ? ପ୍ରଶ୍ନବାଚକ ବାକ୍ୟରେ ତ ଆମେ ଆଗକୁ ସାହାଯ୍ୟକାରୀ କ୍ରିୟା ନେଇକି ଲେଖନ୍ତି, ୟେସ୍ ନୋ କୋଶ୍ଚିନ୍। ତାର ଏଇଠୁ କରିବ are you, are you, ଏଇଟା ଆଣିକି ଯୋଡ଼ି ଦିଅ। Are not you going to meet your grandpa? ଆଚ୍ଛା, ସେମିତି ଦେଖିବା, No, he has left for village. I am not meet to him for a। ଦେଖିବା, I am not going to, ଦେଖିବା ତା ପରିବର୍ତ୍ତେ କ'ଣ ଲାଗିବ? I would not. ସେ ତା ଡିସିସନ୍ କହିଦେଲା, କହିଲା ମୁଁ ଦେଖା କରିପାରିବି ନାହିଁ। ସେ କହିଲା ଓକେ। ପୁଣି ଅଛି I am going to, ତାହେଲେ I will. ତାପରେ ସେ କ'ଣ କ'ଣ ଡିସିସନ୍ ନେଇଛି ସେଇ କଥା ସେ କହୁଛି। ମୁଁ ଦେଖା କରିପାରିବି ନାହିଁ। I will go, I will come round at 8 and I will, କାରଣ ଏପଟ ପାର୍ଟଟା ବି ଦେଖ I will ଅଛି, ନେକ୍ସଟ ପାର୍ଟଟା will ଅଛି ନା ନାହିଁ? ତେଣୁ ଇଏ ବି ମଧ୍ୟ ସେଇ will ହବ। ଆଚ୍ଛା, ଏଠି ବି ଦେଖ ଶେଷରେ fine, I will see you. Okay. ତାପରେ ଦେଖିବା ଆକ୍ଟିଭିଟି 18। ଆକ୍ଟିଭିଟି 18 କ'ଣ ଦେଇଛି ଟିକେ ପଢ଼ିନିଅ ତମେ ଭଲିକି। ସେ କହୁଛି ସାଲ୍ will ବ୍ୟବହାର କରିବ। ସାଲ୍ will ମୁଁ କହିଲି ଫ୍ୟୁଚର ପସିବିଲିଟି। ଆଚ୍ଛା, ବି ଗୋଇଂ ଟୁ ମୁଁ କହିଲି ଇଣ୍ଟେନସନ୍ ଆଉ ଏକ୍ସଟର୍ନାଲ ଇଭିଡେନ୍ସ ଦୁଇଟା ଦେଲେ। Present progressive unchanged action, changed ନୁହେଁ, ଅନଚେଞ୍ଜଡ ଆକ୍ସନ୍, ଫିକ୍ସଡ ପ୍ରୋଗ୍ରାମ ଯଦି ଥିବ। ଆଚ୍ଛା, ତାହେଲେ ଏଇ ତିନିଟାକୁ ନେଇକି ଆମେ ଫିଲ୍ଅପ୍ କରିବା। ମୀନା ଆଉ ମିଟିନା ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି। ଏଇଠୁ ଦେଖ ଆରମ୍ଭ ହେଲା, Would you like to come to watch movie this week? ଏଇଟା ସେ ପଚାରିଲା କ'ଣ? ଉଡ୍ ଲଗେଇକି ପଚାରିଛି। ଆଚ୍ଛା, ମିଟିନା କହିବ I would like but I am afraid. ଏଇ ଯେଉଁ ବ୍ରାକେଟ୍ ରହିଲା, ବ୍ରାକେଟ୍ ସିଧାରେ କେଉଁ ଫର୍ମ ଦେବ? ସାଲ୍ will form ଲଗେଇବ ନା ବି ଗୋଇଂ ଟୁ ଫର୍ମ ଲଗେଇବ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ ଲଗେଇବ? ଦେଖ, ଯେତେବେଳେ ଦି ଜଣ କଥାବାର୍ତ୍ତା ହେଉଛନ୍ତି, ଜଣେ ଯେତେବେଳେ କହିବ ସେଇଠି ସିଏ ତାର ମାନେ decision at the moment of speaking. ସେ କହିଲା I will not have a time. ଆଚ୍ଛା, ମୀନା କହିଲା ଦେଖ what do, ତାହେଲେ ସିଏ ପଚାରିବ ବୋଧ ହୁଏ ତୁ କ'ଣ ଆଜି କରୁଛୁ, ତା ଇଣ୍ଟେନସନଟା ପଚାରିବାକୁ ଚାହୁଁଛି। What are you going to do? ପୁଣି ମିଟିନା କହିଲା ୱେଲ୍ my father, ମୋ ବାପା ଦିଲ୍ଲୀରୁ ଆସୁଛନ୍ତି। ଆଚ୍ଛା, ଦିଲ୍ଲୀରୁ ଆସିବାଟା ଗୋଟେ ଚେଞ୍ଜଡ ଆକ୍ସନ୍ ନା ଗୋଟେ ଅନଚେଞ୍ଜଡ ଆକ୍ସନ୍? ଏଟା ଅନଚେଞ୍ଜଡ ଆକ୍ସନ୍। ଆଚ୍ଛା, ଅନଚେଞ୍ଜଡ ଆକ୍ସନ୍ ଗୁଡ଼ା କେଉଁଥିରେ ଲେଖାଯାଏ? ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। ଯିଏକି ବାପା ଟ୍ରେନରେ ବସିବନି, ଟିକେଟ୍ କରିଛନ୍ତି, ଟ୍ରେନରେ ବସୁଥିବେ, ଫେରୁଥିବେ, Unchanged action, unchanged action. Unchanged action ପାଇଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଲେଖିବେ, ଫାଦର is ଆରାଇଭିଂ। ଆଚ୍ଛା, ପୁଣି ଦେଖ ଇଣ୍ଟେନସନ୍ ରହିଲା। ଆଚ୍ଛା, ଫାଦର ଆସିଲା ପରେ ତାଙ୍କର ଇଣ୍ଟେନସନ୍ କ'ଣ ରହୁଛି ନା ଆମେ ଗୋଟେ ବଡ଼ ପାର୍ଟି ସେଲିବ୍ରେଟ୍ କରିବୁ ବାପା ଘରକୁ ଆସିଲା ପରେ। ଇଣ୍ଟେନସନ୍ଟା କେଉଁଥିରେ ଲେଖାଯାଏ? ବି ଗୋଇଂ ଟୁରେ ଲେଖାଯାଏ। ଆଚ୍ଛା, ବି ଗୋଇଂ ଟୁରେ ଲେଖିଲେ ତମେ କ'ଣ ଲେଖିବ? We are going to have a big party to celebrate. ଗଲା। ତାପରେ ମୀନା ପାଖକୁ ଆସ। ମୀନା କହିଛି he not be too tired for the party. ଆଚ୍ଛା, ଏଠି ଦେଖ କ'ଣ ହବ? He would not be too tired for the party. ଏଇଟାର ପସିବିଲିଟି ସେ ଦେଖାଉଛି। ଆଚ୍ଛା, ତାପରେ ମିଟିନା, Yes, no doubt he have no proper food. ଆଚ୍ଛା, ସିଏ ଠିକ୍ ଖାଦ୍ୟ ଟ୍ରେନ୍ରେ ଆସିଲା ବେଳେ ଖାଇଥିବେ କି ଖାଇନଥିବେ, ସେ କଥାଟା କହିଲା। He will have no proper food. ଆଚ୍ଛା, ପୁଣି ଦେବେ ଆସ, ବଟ୍ ଅନ୍ ସଣ୍ଡେ। ଦେଖ, ପଢ଼ି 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 ଆସ, ଏଇ ସିଧାକୁ ଆସ। ଆଚ୍ଛା, but on Sunday all the family come. ଆଚ୍ଛା, ଏଇ ଯେଉଁ ଫ୍ୟାମିଲି ଆସିବ, all the family will come. ସେମାନେ ଫ୍ୟୁଚରରେ ଏହା କରିବା ପାଇଁ ସେମାନେ କ'ଣ କରିଛନ୍ତି? ସେମାନଙ୍କର ପସିବିଲିଟି ଅଛି ବା ନିଷ୍ପତ୍ତି ଅଛି। ସେମିତି I prepare, I am going to prepare things all day on Saturday. ଆଚ୍ଛା, what a lot of work for you. Meena କହିଲେ, ହଇ, ଏତେ ଗୁଡ଼ିଏ କାମ। ମିଟିନା କହିଲା, I don't mind, other members of my family are helpful, we are well organized. In fact, I dash see, ତାହେଲେ I will see someone, ଜଣକୁ ଖୋଜିବି, to cook, hiring a cook afternoon, ରୋଷେଇ କରିବା ପାଇଁ। So I must go now. ମୁଁ ବର୍ତ୍ତମାନ ଯିମି। ସେଇ ସମୟର ଡିସିସନ୍ ସେ ଜଣାଉଛି। ସେମିତି ଲେଖିଲା I will not get to their shop before. ଆମେ ଜାଣିଛନ୍ତି ବିଫୋର ପାର୍ଟଟା ଆଡ଼ଭର୍ବ କ୍ଲଜ୍। ଆଡ଼ଭର୍ବ କ୍ଲଜ୍ ହେଲେ ସିମ୍ପଲି ପ୍ରେଜେଣ୍ଟ ହୁଏ। ତେଣୁ before they close, before they close ଏଠି କିଛି ଲଗେଇବ ନାହିଁ, ଯଦିଓ ବ୍ରାକେଟରେ ଅଛି, କାରଣ ପ୍ରେଜେଣ୍ଟ ସିମ୍ପଲ୍ ସେ ପଚାରି ନଥିଲା। ବିଫୋର ଦେ କ୍ଲୋଜ୍ ଯାହା ଅଛି ସେୟା ରହିବ। I Hope. ଆଚ୍ଛା, ଆମେ ଜାଣିଛନ୍ତି ହୋପ୍, ହୋପ୍ର ପରବର୍ତ୍ତୀ ପାର୍ଟ ସାଲ୍ will, ତେଣୁ ସାଲ୍ will ଲଗେଇବ।
ଆଚ୍ଛା, I am sure she shall will it will be a nice day. Then the weather will be remain fine. ଏବେ 19 ଦେଖିବା। 19ରେ ଯେଉଁ ସବୁ କାମ ଗୁଡ଼ାକ ଦେଇଛି, ସେଇ ଯେଉଁ କାମ ଗୁଡ଼ାକ ସବୁ ଦେଖ ଏଇଠି। Present simple form of verb. Rewrite the following sentence. Correct form of the verb given in brackets. Rewrite the following passage. Raju's about daily routine. ଆଚ୍ଛା, ଡେଲି ରୁଟିନ୍ ଗୁଡ଼ା କେଉଁଥିରେ ଲେଖାଯାଏ? Present simple. Raju third person singular number, gets କରିଦେବ, ବ୍ରସେସ୍ କରିଦେବ, ଏଠି ଟେକ୍ସ କରିଦେବ। ଏଇଟା have, have ଏଠି ଲେଖିବନି, କାରଣ ଥାର୍ଡ ପର୍ସନ। ଏଠି ହାଜ୍ କରିଦେବ, ଏଠି ସେମିତି ସିଟ୍ସ କରିଦେବ। ଏଠି ସେମିତି ନେଗେଟିଭ ପାଇଁ କ'ଣ ଲାଗେ? Do not, does not. ଏଇଠି ଡଜ୍ not want କରିଦେବ, ଏଇଠି ସେଟ୍ସ ଆଉଟ୍ କରିଦେବ। ଆଚ୍ଛା, ଏଇଠି ଦେଖ, ସେ କହୁଛି suppose you are the monitor of your classroom and very well of in English. You ask your friend to look out through the window. ତମ ସାଙ୍ଗକୁ କହିବ, ତୁ ଝରକାରେ ଅନା, ଝରକାରେ ଅନେଇକି write three correct sentence, ତିନିଟା କରେକ୍ଟ ବାକ୍ୟ ଲେଖେ, about the things they see. ଯାହା ଦେଖୁଛି ସେୟା ଲେଖିବ। You then go round the class to see if all of them have a written correctly. ସବୁ ଠିକ୍ ହେଇଛି ଭୁଲ ହେଇଛି ତମେ ଦେଖିବ। Correct the wrong sentence where you have find them. ଆଚ୍ଛା, ଏଇଠି କ'ଣ କରିଛି ସେ? ଦେଖିଲା ବିଲେଇ ମୂଷାକୁ ଗୋଡ଼େଇଛି। ତାହେଲେ ସେ କ'ଣ ଲେଖିବ? The cat is chasing the rat. ସେ ଯଦି ଲେଖେ "Cat chase the rat", ତାହେଲେ ଭୁଲ ହବ। ତାହେଲେ "Cat is chasing the rat." ଆଚ୍ଛା, ଏଇଠି କ'ଣ କରୁଛି? ଲୋକଟି ତା କ୍ୟାମେଲ ସହିତ ଠିଆ ହେଇଛି। The man is standing with his camel. ଆଚ୍ଛା, ଏଇଠି କ'ଣ ହଉଛନ୍ତି? ବାପା ପୁଅ ସହିତ କଥା ହଉଛନ୍ତି। ବାପା, father is speaking to his son. ଯଦି ଏମିତି ଲେଖିବ ଠିକ ଅଛି, ଅନ୍ୟ କିଛି ଲେଖିଲେ ଭୁଲ ଅଛି। ଆଚ୍ଛା, ଏବେ 21 କି ଯିବା। ଆଚ୍ଛା, ଆମେ ଯେତେବେଳେ 21 କି ଯିବା, 21 ପଢ଼ିଦେବା, ଦେଖି ଇନଷ୍ଟ୍ରକ୍ସନ କ'ଣ ଅଛି। 21ର instruction: use either present simple. Present simple ଲେଖିବ। ପ୍ରେଜେଣ୍ଟ ସିମ୍ପଲ୍ କେଉଁଠି ଲେଖିବ ମୁଁ କହିଦେଇଛି। ଟାଇମ୍ ଟେବୁଲ୍ ଅନୁଯାୟୀ ଯାହା ହେଇଥିବ, ଅନଚେଞ୍ଜ ହେଇଥିବ, ଦିନ, ବାର, ତିଥି, ତାରିଖ, ଟାଇମ୍ ସିଡ୍ୟୁଲ୍ ଅନୁଯାୟୀ ଯାଉଥିବ ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କେଉଁଠି ହେଇଥିବ? ଫ୍ୟୁଚରରେ କିଛି ଅନଚେଞ୍ଜ ଆକ୍ସନ୍ ହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେବ। ତେଣୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କରିବେ ନା ପ୍ରେଜେଣ୍ଟ ସିମ୍ପଲ୍ କରିବେ, ସ୍ଥିର କରିବେ। Hello Lopa, what you do these days? ଆଚ୍ଛା, these days କହିଲେ ଏଇଟା ଏବେ କ'ଣ କରୁଛୁ? ତାହେଲେ ଟେମ୍ପୋରାରୀ କଥା ଆସିଗଲା। ଆଚ୍ଛା, ଏବେ କହିଲେ କେଉଁଥିରେ ଯିବ? ତାହେଲେ ଯେଉଁଟା ଟେମ୍ପୋରାରୀ ହାବିଟ୍ ତାହା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଆମେ present progressive tense and time ପଢ଼ିଦେବ। ତାହେଲେ କ'ଣ ଲେଖିବ? ଆର ଲେଖିବ। What are you doing these days? ଏବେ ତମେ କ'ଣ କରୁଛ? ତାହେଲେ be plus verb ing, are going to. Lopa କହିଲା, ନଥିଙ୍ଗ ସ୍ପେଶାଲ, କିଛି ସେମିତି ନିର୍ଦ୍ଦିଷ୍ଟ ନୁହେଁ। I learn dancing in a dancing school. Whatever. ଆଚ୍ଛା, ସିଏ କାମଟା ଶିଖୁଛି ନା ନାହିଁ? ଏ କାମଟା ତାର ଚାଲିଛି। ଯେଉଁ କାମ ଗୁଡ଼ାକ ଚାଲିଥିବ ଆଟ୍ the ମୋମେଣ୍ଟରେ କେଉଁଥିରେ ଲେଖିବେ? Present progressive. I am learning dancing in a dancing school. ତାପରେ ପଚାରିଲା, ତୋର ତାହେଲେ କ'ଣ? ତା ବାବଦରେ ସେ କହିବ। ଆଚ୍ଛା, ତା ବାବଦରେ କହିଲେ, ମି, ମୋ କଥା ପଚାରୁଛୁ? What about you? ସେ କହିଲା, ମି, ମୋ କଥା ପଚାରୁଛୁ? I work at a training school. ସେ କହିଲା, ମୁଁ ଗୋଟେ ଟ୍ରେନିଂ ସ୍କୁଲରେ କାମ କରୁଛି। I am working at a training school. ଆଚ୍ଛା, ଏଇଠି ତାପରେ ଆସିଲା ଦେଖ, ତାପରେ ଦ ସ୍କୁଲ ଅଫର। ଅଫରଟା କି ଭରବ ଜାଣିଛ ତମେ? ଟେନ୍ସ ଜାଣିବା ପାଇଁ ହେଲେ ବହୁତ ଜିନିଷ ଶିଖିବ। ଷ୍ଟେଟିଭ୍ ଭର୍ବ, ଷ୍ଟେଟିଭ୍ ଭର୍ବ ଗୁଡ଼ାକ ପ୍ରୋଗ୍ରେସିଭ୍ ଫର୍ମରେ ଲେଖାଯାଏନି। ସେମାନେ ସବୁଦିନ ଅଫର କରୁଛନ୍ତି, ପ୍ରଦାନ କରନ୍ତି, ଦିଅନ୍ତି। ତାହେଲେ ସେଠି କ'ଣ ଲେଖିବ? ସ୍କୁଲ ଅଫର୍ସ, S ES ଦବ। ଏଇଠି କ'ଣ ଲେଖିବ? S offers. ସୀମା କହିଲା, ୟେସ୍, ଅଫକୋର୍ସ। କହିଲା, ଠିକ ଅଛି। ଆମେ ଛାଡ଼ିଗଲେ କି ସେପଟରୁ କିଛି? ଓହୋ, ସରି, ଲୋପା ସେପଟୁ ଛାଡ଼ି ଆସିଛନ୍ତି କିଛି। ଆଚ୍ଛା, ଲୋପା କହିଲା, ଲୋପା କ'ଣ କହିଲା? You like. ଆଚ୍ଛା, ଲାଇକ୍ଟା ବି ସେମିତି ଷ୍ଟେଟିଭ୍ ଭର୍ବ। ଷ୍ଟେଟିଭ୍ ଭର୍ବ ହେଲେ you like the job. Sir, ଦେଖିବା, ପ୍ରଶ୍ନବାଚକ ବାକ୍ୟ ଅଛି, ଭୁଲ କହିଲି।
ଆଚ୍ଛା, ଏଠି କ'ଣ ଥିଲା? ଏଇଟା ପ୍ରଶ୍ନବାଚକ ବାକ୍ୟ ଥିଲା। ତାହେଲେ ପ୍ରଶ୍ନବାଚକ ବାକ୍ୟ ଥିଲେ କେମିତି ଲେଖିବ? Do you like the job? ସେ କାମ ତମକୁ ଭଲ ଲାଗୁଛି ନା? ଯିବା ଆଗକୁ। ଆଚ୍ଛା, ସୀମା କହିଲା, "Yes, of course, I prefer." ପ୍ରିଫରଟା ବି ସେମିତି ଟେଷ୍ଟ, ଇଏ ଯେଉଁ ଷ୍ଟେଟିଭ୍ ଭର୍ବ, ଏଇ ଯେଉଁ ଷ୍ଟେଟିଭ୍ ଭର୍ବ ପାଖରେ ପ୍ରୋଗ୍ରେସିଭ ଫର୍ମ ମାନନ୍ତି ନାହିଁ, ସେ ପ୍ରିଫର ହେଇକି ରହିବ। Because I learn lot about cooking while working there. ସେ କହୁଛି, ସେଠି କାମ କରୁଥିଲା ବେଳେ ମୁଁ ଗୁଡ଼େ ଶିଖୁଛି। ତାହେଲେ ଏଇ ଯେଉଁ ଗୁଡ଼େ ଶିଖିବାଟା ହେଉଛି ପ୍ରୋଗ୍ରେସିଭ ଫର୍ମ। ପ୍ରୋଗ୍ରେସିଭ ଫର୍ମ ଲେଖିଲେ କ'ଣ ଲେଖିବ? And I prefer job. I am learning a lot about cooking while working there. ସେଠି ମଧ୍ୟ ଶିଖୁଛି। ଲୋପା କହିଲା, "What they teach?" ତାମାନେ ସେମାନେ କ'ଣ ଶିକ୍ଷା ଦେଉଛନ୍ତି ତୁମକୁ? ତାହେଲେ ତମେ କ'ଣ ଲେଖିବ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ? କେମିତି ଜାଣିଲ ନା ପ୍ରେଜେଣ୍ଟ ନାଉରୁ ଲେଖାଯିବ present progressive. What they are teaching now? ସେମାନେ ବର୍ତ୍ତମାନ କ'ଣ ଶିକ୍ଷା ଦେଉଛନ୍ତି? ଆଚ୍ଛା, Right now they give lesson on. ସେ କହିଲା, ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି ନା they are giving lesson on Chinese dishes, Chinese food. Chinese food ଉପରେ ସେମାନେ ସବୁ ଦଉଛନ୍ତି। ଆଚ୍ଛା, you know Chinese dishes, ସେମିତି ଯେଉଁ ଟେଷ୍ଟ ଦେଲା, ଏଟା ହେଉଛି ଷ୍ଟେଟିଭ୍ ଭର୍ବ। ଷ୍ଟେଟିଭ୍ ଭର୍ବ ଗୁଡ଼ାକ ମୁଁ କହିଛି ING ଦବ ନାହିଁ, ତାହେଲେ ଟେଷ୍ଟସ୍ ଲେଖିବ। ଆଚ୍ଛା, ସ୍ୱାଦ ଲାଗୁଛି, tastes so good. Can I join class some days? Sure. ୱାଣ୍ଟଟା ସେମିତି non progressive stative verb. They want more and more student to join their school. You are welcome. ତମକୁ welcome କରାଯାଉଛି। ତାପରେ କହିଲା, "Thank you." ନମସ୍ତେ, ଧନ୍ୟବାଦ। ଯଦି ଆମ ଚ୍ୟାନେଲ ଡିସ୍କସନ୍ ଆପଣଙ୍କୁ ଲାଇକ୍ ଲାଗୁଛି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ପରବର୍ତ୍ତୀ ଭିଡ଼ିଓ ଅପେକ୍ଷା ରୁହନ୍ତୁ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ନିକଟରୁ ବିଦାୟ ନେଉଛି। ନମସ୍ତେ।